ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ କ୍ଲଷ୍ଟର ହାଉସ୍ ନିକଟସ୍ଥ ନୂତନ କଲ୍ୟାଣ ମଣ୍ଡପ ପରିସରରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀରେ ମୁଖ୍ୟ ଅତିଥି ଜିଲ୍ଲା କଂଗ୍ରେସ ଉପସଭାପତି ପଞ୍ଚାନନ କରକରିଆ, ସମ୍ମାନିତ ଅତିଥି ପୂର୍ବତନ ମୁନିଗୁଡ଼ା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ତଥା ବରିଷ୍ଠ କଂଗ୍ରେସ ନେତା ପରଶୁରାମ ଚାଡ଼ାକା, ଜିଲ୍ଲା ଓବିସି ସେଲର ସଭାପତି ପ୍ରସାଦ ମହାକୁଡ଼ ଓ ସାଂସଦ ପ୍ରତିନିଧି ଯୁବନେତା ମାନସ ରଞ୍ଜନ ବେହେରା ଯୋଗଦେଇ କାର୍ଯ୍ୟକାରିଣୀ ବୈଠକର ଶୁଭାରମ୍ଭ କରିଥିଲେ।
ଆଜି ଆମର ନୂତନ ଭାବରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ମନୋନୀତ ହେବା ପରେ ଦଳୀୟ କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ପରିଚାଳିତ କରାଯିବ, ତା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ କିଛି କିଛି ଆଗଧାଡ଼ିର ପୁରୁଖା କଂଗ୍ରେସ ନେତା କର୍ମୀମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକାରିଣୀ ବୈଠକର କାର୍ଯ୍ୟକାରିଣୀ କମିଟି ଗୋଟେ କରାଯାଇଛି, ଯେଉଁ କମିଟିକୁ ଆଜି ସମ୍ବର୍ଦ୍ଧନା ଏବଂ ଆଗାମୀ ଦିନରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସୁଛି ଆଗକୁ 2022 ସୁଦ୍ଧା, ତାକୁ କିପରି ମୁନିଗୁଡ଼ା ବ୍ଲକରେ ତଥା ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ସଭ୍ୟ ପଦଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମାଞ୍ଚଳରେ ସରପଞ୍ଚ କେମିତି ନିଜର ରହିବ, ସମିତି ସଭ୍ୟ କେମିତି ଜିତିବେ ଏବଂ ବ୍ଲକ ସ୍ତରରେ କେଉଁ ଭଳିଆ ଭାବରେ କାର୍ଯ୍ୟକାରୀ କଲେ ଆଗାମୀ ଦିନରେ ବ୍ଲକ କଂଗ୍ରେସ ସମିତି ତରଫରୁ ବ୍ଲକ ଚେୟାରମ୍ୟାନ୍ ବି କରି ଗଠନ କରିବା, ସେଟା ହେଉଛି ମୂଳ ଉଦ୍ଦେଶ୍ୟ।
ନୂତନ କାର୍ଯ୍ୟକାରିଣୀର ପଦାଧିକାରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ବୁଥ୍ ସ୍ତରୀୟ କମିଟି ଗଠନ କରି ସଂଗଠନକୁ ମଜବୁତ କରିବା ସହିତ ବ୍ଲକର ସମସ୍ତ 17ଟି ପଞ୍ଚାୟତ ଓ 2ଟି ଜିଲ୍ଲା ପରିଷଦ ଆସନକୁ ଅଧିକାର କରିବାର ସଂକଳ୍ପକୁ 2ଟି ଜିଲ୍ଲା ପରିଷଦ ଆସନକୁ ଅଧିକାର କରିବାର ସଂକଳ୍ପକୁ ଆହୁରି ଗତିଶୀଳ କରି ସମର୍ପିତ ଆଉ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆମର ନୂତନ ବ୍ଲକ କଂଗ୍ରେସ କମିଟି ମୁନିଗୁଡ଼ା ଗଠନ ହେଇଥିଲା। ଆଜି ଆମର ପ୍ରଥମ ବୈଠକ, କାର୍ଯ୍ୟକାରିଣୀ କମିଟିର ପ୍ରଥମ ବୈଠକ। ଏ ବୈଠକରେ ଆମର ସକ୍ରିୟ କର୍ମକର୍ତ୍ତା ଏବଂ ଉପସଭାପତି, ସଭାପତି ଆଉ ସକ୍ରିୟ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆମର ସାଙ୍ଗଠନିକ କିଭଳି ଭାବରେ ମୁନିଗୁଡ଼ା ବ୍ଲକକୁ କରାଯିବ ଏବଂ ଆଗାମୀ ପଞ୍ଚାୟତରେ ଇଲେକ୍ସନରେ କଂଗ୍ରେସର ଭଲ ପ୍ରଦର୍ଶନ କିଭଳି ଭାବରେ ରହିବ, ସେ ଉପରେ ଆଜି ମିଟିଂରେ ଆଲୋଚନା କରାଯାଇଥିଲା।
ଏଥିସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରିବା ସହ ତୃଣମୂଳ ସ୍ତର ଲୋକଙ୍କ ନିକଟରେ ସେମାନଙ୍କ ଅସଲ ମୁଖା ଖୋଲିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଭାଗନାଗ, ରମେଶ ପଲକିଆ, ଚିତ୍ତରଞ୍ଜନ ମାଲିକ, ଚନ୍ଦ୍ରଜିତ ଯାଦବ, ରଜନୀ ପଡ଼ାଲ, ଭାଗୀରଥୀ ନାଗ, ବ୍ରଜମୋହନ ଚଲାନ, ନରସିଂହ ପଟ୍ଟନାୟକ, ସତ୍ୟନାରାୟଣ ବେହେରା, ରାମଚନ୍ଦ୍ର ଗୌଡ଼, ବୈକୁଣ୍ଠ ସୁନା, ନୀଳକଣ୍ଠ ନାଗ ସମେତ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ପଦାଧିକାରୀ ଉପସ୍ଥିତ ରହି ବୈଠକରେ ଭାଗ ନେଇଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।